ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ମୁଁ ସବୁବେଳେ ଦେଖୁଛି ତୁମେ ଯେତେବେଳେ ମୋର ପୂଜା କରୁଛ, ସବୁବେଳେ ସେହି ସମୟରେ ତୁମେ ମୋ ସାମ୍ନାରେ କାନ୍ଦୁଛ ଏବଂ ମୋତେ କିଛି ପ୍ରଶ୍ନ କରୁଛ। ସବୁବେଳେ କହୁଛ, ବାବା ଆପଣ ମୋତେ ଗ୍ରହଣ କରିଛନ୍ତି କି ନାହିଁ, ସ୍ୱୀକାର କରିଛନ୍ତି କି ନାହିଁ, ଆପଣଙ୍କ ହୃଦୟରେ ମୋତେ ରଖିଛନ୍ତି କି ନାହିଁ, ମୋତେ କିଛି ଅନୁଭବ କରାନ୍ତୁ, ମୋତେ କିଛି ସଂକେତ ଦିଅନ୍ତୁ, ଆପଣଙ୍କଠୁ ମୋତେ କେହି ଅଲଗା କରିବେନି ତ? ଆଜି ମୁଁ ତୁମକୁ ତୁମ ପ୍ରଶ୍ନର ସବୁ ଉତ୍ତର ଦେଉଛି। ଶୁଣ, ଜାଣି ରଖ, ଥରେ ଯେତେବେଳେ ତୁମର ଗୁରୁ ତୁମକୁ ନିଜର କରିନିଅନ୍ତି, ତୁମକୁ ଗ୍ରହଣ କରିନିଅନ୍ତି, ତେବେ ସେ ତୁମର ରକ୍ଷକ ଭାବରେ ସବୁଦିନ ପାଇଁ ତୁମ ସାଙ୍ଗରେ, ତୁମ ସହିତ ସର୍ବଦା ରହିଥାନ୍ତି। ମୁଁ ତ ତୁମ ଅପେକ୍ଷାରେ ଅଛି। ପିଲାମାନେ, ଯେଉଁ ମୁହୂର୍ତ୍ତରେ ତୁମେ ମୋ ସାମ୍ନାରେ ମଥା ନଇଁଛ, ତୁମର ମଥା ସର୍ବପ୍ରଥମେ ମୋ ଚରଣରେ ସ୍ପର୍ଶ କଲା, ଛୁଇଁଲା, ସେହି ମୁହୂର୍ତ୍ତରେ, ସେହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ତୁମକୁ ଗ୍ରହଣ କରିନେଇଛି, ତୁମକୁ ସ୍ୱୀକାର କରିଛି। ଆଉ ଏବେ ଯେତେବେଳେ ତୁମେ ମୋର ହୋଇସାରିଛ, ତେବେ କେହି ବି କିଛି ବି ଆମକୁ ଅଲଗା କରିପାରିବ ନାହିଁ। ତୁମ ମନର ସନ୍ଦେହକୁ ଦୂର କର। ମୁଁ ତୁମକୁ କଥା ଦେଉଛି, ମୁଁ ସବୁବେଳେ ତୁମକୁ ମୋ ହୃଦୟରେ ଯୋଡ଼ିକି ରଖିଛି। ହୁଏତ ତୁମେ ଏହା ଦେଖିପାର କି ନାହିଁ କି ଜାଣିପାର କି ନାହିଁ, କିନ୍ତୁ ମୁଁ ସର୍ବଦା ମୋ ହୃଦୟରେ ତୁମକୁ ରଖିଛି। କ'ଣ ଆଜି ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଗଲା ତ? ସବୁବେଳେ ମୋ ସାମ୍ନାରେ କାନ୍ଦୁଛ ଏବଂ ମୋତେ ଏହିସବୁ ପ୍ରଶ୍ନ କରୁଛ। ଯା, ଆଜି ତୋର ସବୁ ପ୍ରଶ୍ନର ଉତ୍ତର ତୋତେ ମୁଁ ଦେଇଦେଲି। ତୁମେ ମୋର, କେହି ବି ଆମକୁ ଅଲଗା କରିପାରିବେନି। କିନ୍ତୁ ମନେ ରଖ, ଯଦି ତୁମେ ମୋର ନାଁ ନେଉଛ, ମୋତେ ସ୍ମରଣ କରୁଛ, ତେବେ କାହା ସହିତ ବି ଭୁଲରେ ମଧ୍ୟ କୌଣସି ଚାଲାକି କର ନାହିଁ, କାହାକୁ ଠକିବାକୁ ମଧ୍ୟ ଚେଷ୍ଟା କର ନାହିଁ। କାହିଁକି ନା ଯିଏ ମୋର ଜଣେ ପ୍ରକୃତ ସନ୍ତାନ ଅଟେ, ସିଏ କେବେ ବି କାହା ପ୍ରତି ଅନ୍ୟାୟ କରିପାରିବ ନାହିଁ, କାହା ସହିତ କୌଣସି ଭୁଲ ମଧ୍ୟ କରିପାରିବ ନାହିଁ। ଆଉ ଇଏ ମୁଁ କ'ଣ ଦେଖୁଛି, ତୁମେ କେବଳ ଅନ୍ୟମାନଙ୍କ କର୍ମ ଉପରେ କାହିଁକି ନଜର ରଖୁଛ? ବରଂ ନିଜ କର୍ମ ଉପରେ ନଜର ରଖ। କାହିଁକି ନା ନିଜ କର୍ମ ଭଲ ରଖିବା ଅଧିକ ଜରୁରୀ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯା, ବହୁତ ସାରା ଆଶୀର୍ବାଦ କରୁଛି, ଖୁସିରେ ରହ। ଆସନ୍ତୁ ଆଜିର ଏହି ସୁନ୍ଦର ଦିନ ପାଇଁ ବାବାଙ୍କୁ ଧନ୍ୟବାଦ ଦେଇ ବାବାଙ୍କ ପ୍ରାର୍ଥନାରୁ ନିଜର ଦିନକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साईं बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर, त्याग शरीर चला जाऊंगा, भक्त हेतु दौड़ाऊंगा, मन में रखना दृढ़ विश्वास, करे समाधि पूरी आस, मुझे सदा जीवित ही जानो, अनुभव करो सत्य पहचानो, मेरी शरणा खाली जाए हो तो कोई मुझे बताए, जैसा भाव रहा जिस जन का, वैसा रूप हुआ मेरे मन का, भार तुम्हारा मुझ पर होगा, वचन न मेरा झूठा होगा, आ सहायता लो भरपूर, जो मांगा।
वो नहीं है दूर। मुझ में लीन वचन मन काया, उसका ऋण ना कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।